ସାରା ବିଶ୍ୱ କରୋନା ମହାମାରୀ ପାଇଁ ଚିନ୍ତିତ ଥିବାବେଳେ ଆମ ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରତିଷେଧକ ରୂପ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି କରୋନା ମହାମାରୀକୁ କିପରି ପ୍ରତିହିତ କରିହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତିନି ତିନି ଥର ଲକଡାଉନ୍ ମଧ୍ୟ ହୋଇସାରିଛି। ବର୍ତ୍ତମାନ ଚତୁର୍ଥ ଥର ପାଇଁ ଲକଡାଉନ୍ ପାଳନ ହେଉଛି। ଆଉ ଏହି ଚତୁର୍ଥ ପାଳିର ଲକଡାଉନରେ କିଛି କେନ୍ଦ୍ର ଓ ରାଜ୍ୟ ସରକାର ନିୟମ କୋହଳ କରିଛନ୍ତି ଏବଂ କିଛି ନିୟମ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହି ନିୟମକୁ ଯିଏ ଅବମାନନା କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କିଛି ଆର୍ଥିକ ଦଣ୍ଡ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମକୁ ଖୁଦ୍ ନିଜ ଦଳର ବିଧାୟିକା ଏବଂ ଆଗଧାଡ଼ିର କର୍ମୀ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ଏବେ ପୁଣି ଚର୍ଚ୍ଚାରେ। ଗତ ମାର୍ଚ୍ଚ ମାସ 19 ତାରିଖ ଯେତେବେଳେ ସାରା ଦେଶ କରୋନା ମହାମାରୀକୁ କିପରି ପ୍ରତିହିତ କରିହେବ ସେଥିପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେବା ସହ ପିଏମ୍ଓ ପକ୍ଷରୁ ଏକ ନିର୍ଦ୍ଦେଶନାମା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲେ ଏବଂ ଏହାର ଗୁରୁତ୍ୱକୁ ଉପଲବ୍ଧ କରି ରାଜ୍ୟ ସରକାର ମଧ୍ୟ ଏନେଇ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଥିଲେ ଏବଂ ଏହି ନିୟମ ଯିଏ ପାଳନ ନ କରିବ, ତାଙ୍କ ବିରୁଦ୍ଧରେ କୋଭିଡ-19ର ଧାରା 188 ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। ହେଲେ ଏହାର ଖୁଲମଖୁଲା ଉଲ୍ଲଂଘନ କରିଥିଲେ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ। ଗତ ମାର୍ଚ୍ଚ ମାସ 20 ତାରିଖ ନିଜ ବାସଭବନରେ ଏକ ପାର୍କ କରିବା ଉଦ୍ଦେଶ୍ୟରେ ବୈଠକ କରି ଚର୍ଚ୍ଚାରେ ଥିଲେ। ଆଜି ପୁଣି ଏପରି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ବୈଠକ କରଞ୍ଜିଆସ୍ଥିତ ଦେଓ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲା।
ନମସ୍କାର।
ନମସ୍କାର।
ଭାଇ, ଆଜି କୋଉ ଉଦ୍ଦେଶ୍ୟରେ ଏଠି ମିଟିଂ
ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ପ୍ରିୟ ଅବଜର୍ଭର ପ୍ରଣବ ପ୍ରକାଶ ଦାସ ଆମକୁ ଆହ୍ୱାନ ଦେଇଛନ୍ତି, ଏ କରୋନାର ମୁକାବିଲା କରିବା ପାଇଁ ଆମେମାନେ ସାନିଟାଇଜର, ମାସ୍କ ଏବଂ ସାବୁନ ତା ଯେଉଁ ବଣ୍ଟନ ହେବ, ପ୍ରତ୍ୟେକ ବ୍ଲକକୁ ଆସିବ, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଡକାଇଥିଲା। ସୋସିଆଲ ଡିଷ୍ଟାନ୍ସିଂ ସେ ବୈଠକ ଡକାଇଥିଲା ଏବଂ ସେ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ବାଣ୍ଟିକି ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରକାଶ କରିବୁ। ପ୍ରତ୍ୟେକ ବ୍ଲକରେ କମିଟି ତିଆରି କରାଯିବ, 10 ଜଣିଆ କମିଟି ରହିବେ।
କେବେଠୁ ଏ କାର୍ଯ୍ୟ ଆରମ୍ଭ ହେବ?
ଖୁବ୍ ଶୀଘ୍ର, 4-5 ଦିନ ଭିତରେ। ତାର ନେତୃତ୍ୱ ନେବେ ଆମର ମାନ୍ୟବର ବିଧାୟିକା ନେତୃତ୍ୱ ନେବେ, ତାଙ୍କ ସାଙ୍ଗରେ ପୂର୍ବତନ ବିଧାୟିକା ରହିବେ, ବିଧାୟକ ରହିବେ, ଦଳର ସବୁ ନେତୃମଣ୍ଡଳୀ ରହିବେ ଏବଂ ଆମର ଯେଉଁ ଅବଜର୍ଭର ଅଛନ୍ତି ବ୍ୟୋମକେଶ ରାୟ, ନିର୍ବାଚନ ମଣ୍ଡଳୀ, ସିଏ ରହିବେ, ଆମର ରାଜ୍ୟସଭାର ପ୍ରିୟ ସାଂସଦ ମମତା ମହାନ୍ତ ରହିବେ, ଦଳର ସବୁ ନେତୃମଣ୍ଡଳୀମାନେ ରହିକି ମିଳିମିଶି କାର୍ଯ୍ୟକ୍ରମ କରିବେ।
ଧନ୍ୟବାଦ।
ଏହି ସଭାରେ ଆଗଧାଡ଼ିର ନେତା ରାଜ୍ୟସଭା ସାଂସଦ ମମତା ମହନ୍ତ, ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ ଦେବାଶିଷ ମହାନ୍ତି ପ୍ରଭୃତି ଏହି ସଭାରେ ଯୋଗ ଦେଇଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ମାସ୍କ, ସାନିଟାଇଜର କିପରି ବଣ୍ଟା ହେବ ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଟିଏ କଥା ବୁଝାପଡ଼ିଲା ନାହିଁ, ସ୍ଥାନୀୟ ବିଧାୟିକା ଏବଂ ତାଙ୍କର କିଛି ଆଗଧାଡ଼ିର କର୍ମୀମାନେ କରୋନା ମହାମାରୀ ପାଇଁ ମାସ୍କ, ସାନିଟାଇଜର କିପରି ବଣ୍ଟା ହୋଇପାରିବ ଏଥିସହିତ ଲୋକଙ୍କୁ ସଚେତନ କରାଉଥିବା ବେଳେ ବିଧାୟିକା ଏବଂ କିଛି କର୍ମଚାରୀ ବିନା ମାସ୍କରେ ବୈଠକ କରୁଥିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକେ କୁହାକୁହି ହେଉଛନ୍ତି କି ଆମ ବିଧାୟିକା ଏବଂ ବିଜୁ କର୍ମୀମାନେ ଆମକୁ ସଚେତନ କରିବେ କ'ଣ, ସେ ନିଜେ ସଚେତନ ନାହାନ୍ତି, ଯାହାଫଳରେ ସରକାରଙ୍କ ନିୟମ କାନୁନକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଜଣେ ସାଧାରଣ ନାଗରିକ ହୋଇଥିଲେ ଆର୍ଥିକ ଦଣ୍ଡ ସହିତ ଧାରା 188 ବଳରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। ହେଲେ ସେ ନିଜେ ଜଣେ ବିଧାୟିକା, ଆଇନ ଶୃଙ୍ଖଳା ଖୁଲମଖୁଲା ଉଲ୍ଲଂଘନ କରିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୟ କରୁଛି ପୋଲିସ। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏହି ଘଟଣା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଧାୟିକାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।